ସିରିଏଲ୍ ଛାଡ଼ି ଯାତ୍ରା ଆଡ଼କୁ ମୁହଁ ବଢ଼ାଇଛନ୍ତି ତନୁଜା ଖୁଡ଼ି। ତେବେ କାରଣ କ'ଣ, କ'ଣ ପାଇଁ ଯାତ୍ରା ପେଣ୍ଡାଲରେ ଏମିତି ଗୀତ ଗାଉଥିବାର ନଜର ଆସିଲେ ତନୁଜା ଖୁଡ଼ି, ଜାଣିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ତ ଅଭିନେତ୍ରୀ ତନୁଜା ଖୁଡ଼ି ଓରଫ ରଞ୍ଜିତାକୁ ଜାଣିଥିବେ। ସେ ତାରିଣୀ ଆଖିରେ ତାରା କଥାରୁ ଆରମ୍ଭ କରି ତାରାତାରିଣୀ ପର୍ଯ୍ୟନ୍ତ ସମସ୍ତ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଥିଲେ। ତେବେ ତାରିଣୀ ଆଖିରେ ତାରାର ଅଭିନୟ କରୁଥିବା ତନୁଜା ଖୁଡ଼ି ହଠାତ୍ ଦେଖାଯାଇଥିଲେ କେନ୍ଦୁଝରର ଷ୍ଟେଜ୍ରେ, ଯାତ୍ରା ପ୍ରୋଗ୍ରାମ ଷ୍ଟେଜ୍ରେ। ସୂଚନାଯୋଗ୍ୟ ଯେ କଳିଙ୍ଗ ଗଣନାଟ୍ୟର ଯାତ୍ରା ପ୍ରୋଗ୍ରାମ ଷ୍ଟେଜ୍ରେ ଗୀତ ଗାଉଥିବାର ନଜର ଆସିଛନ୍ତି ତନୁଜା ଖୁଡ଼ି। ତେବେ ସୂଚନାଯୋଗ୍ୟ, ଏହି ଅଭିନେତ୍ରୀଙ୍କୁ ଗେଷ୍ଟ ଭାବେ ଡକାଯାଇଥିଲା, ଯେଉଁଥିରେ ତନୁଜା ଖୁଡ଼ି ନିଜର ଭଲ ପରଫର୍ମାନ୍ସ ଦେବା ସହିତ ଗୀତ ଗାଇଥିବାର ନଜର ଆସିଥିଲେ ଏବଂ କେନ୍ଦୁଝରର କଳିଙ୍ଗ ଗଣନାଟ୍ୟ ପଡ଼ିଥିବା ବେଳେ ଏଠାରେ ଗେଷ୍ଟ ଭାବରେ ଆସିଥିଲେ ତନୁଜା ଖୁଡ଼ି। ତେବେ ଗୋଟେ ଦିନ ନୁହେଁ, କେବଳ 2 ଦିନ ପାଇଁ ତନୁଜା ଖୁଡ଼ି ସେଠିରେ ଗେଷ୍ଟ ଭାବେ ଯାଇଥିଲେ ଏବଂ ଲୋକମାନଙ୍କୁ ମନୋରଞ୍ଜନର ଖୋରାକି ଯୋଗାଇଥିଲେ ଏବଂ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ମିଳିଥିଲା। ତେବେ ତନୁଜା ଖୁଡ଼ି ଯାତ୍ରା ଜଗତରେ ପାଦ ଥାପିବା ନେଇ କଥା ଏବେ ଓଡ଼ିଆ ସିରିଏଲ୍ ଜଗତରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଗେଷ୍ଟ ଭାବେ ଯାଇଥିଲେ ଏବଂ ଆଗକୁ ଯାତ୍ରାରେ ମନ ବଳାଇବେ ବୋଲି ମଧ୍ୟ ତନୁଜା ଖୁଡ଼ିଙ୍କ ମତାମତରୁ ଜଣାପଡ଼ିଛି, କାହିଁକିନା ସେ ଯାତ୍ରା ଜଗତକୁ ବେଶ ଭଲ ପାଆନ୍ତି। ତେବେ ତାରାତାରିଣୀରେ ଅଭିନୟ କରୁଥିବା ତନୁଜା ଖୁଡ଼ି ବା ତାରିଣୀ ଆଖିର ତନୁଜା ଖୁଡ଼ି ଆପଣଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ ତାଙ୍କ ଅଭିନୟ ବିଷୟରେ।